ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ। ସେ ବି ଆଜି ଦେଖୁଛନ୍ତି ଆପଣ ଧାନ ଫସଲରେ। ଆଉ ଏବେ ତ ବହୁତ ଚାଷୀ ଭାଇମାନେ ଧାନ ଚାଷ କରିଛନ୍ତି। ଆମେ ବି ବହୁତ ଟାଇପ୍ର ଧାନ ଦେଇଥିଲି। ମୁଁ ଆପଣଙ୍କୁ କହିଥିଲି ଆଗରୁ ନୁଜୀବୀଡୁ କମ୍ପାନୀର ପୂର୍ଣ୍ଣିମା ଧାନ ବିଷୟରେ। ତ ପୂର୍ଣ୍ଣିମା ଧାନ ହେଉଛି ଆପଣଙ୍କର ଯାହା ଆପଣ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟରେ ଯାହା ବିକା ହେଉଛି କଳା ଚମ୍ପା ନାଁରେ, ତାର ସେମ୍ ସେଗମେଣ୍ଟରେ ଆପଣ ନୁଜୀବୀଡୁ ଆଣିଛି ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଧାନ ଆଣିଛି, ଯିଏ ଅଧିକ ଅମଳ ଦେଉଥିବା ଧାନ, ସେ ହେଉଛି ପୂର୍ଣ୍ଣିମା ଭେରାଇଟି। ପୂର୍ଣ୍ଣିମା ଭେରାଇଟି ଆପଣ 150, 150ରୁ 155 ଦିନିଆ ଭେରାଇଟି। ଯେଉଁ ଜାଗାରେ ଆପଣଙ୍କର ଅଧିକରୁ ଅଧିକ ପାଣି ରହୁଛି, ସେ ଜାଗାରେ ଏ ଧାନ ହେଇପାରିବ। ତ ଆଜି ମୁଁ ଆସିଛି ଆମର ସେ ଚାଷୀ ଭାଇଙ୍କ ପାଖକୁ। ଆଉ ଯେଉଁ ଏ ଧାନ ଲାଗିଛି, ଇଏ ହେଉଛି ଆପଣଙ୍କର ପୂର୍ଣ୍ଣିମା ଭେରାଇଟି। ଆଉ ଆମ ସହିତ ଆଜି ଅଛନ୍ତି ନୁଜୀବୀଡୁ କମ୍ପାନୀର ମାର୍କେଟିଂ ଅଫିସର ଶ୍ରୀଯୁକ୍ତ ବଣ୍ଟି ବିଶ୍ୱାଳ। ଆଉ ସେ ସାର୍ ଅଛନ୍ତି, ତାଙ୍କ ସହିତ ଆମର ଯେଉଁ ଚାଷୀ ଭାଇ ମଧ୍ୟ କରିଛନ୍ତି ଏଇ ଭେରାଇଟି, ସେ ବି ଅଛନ୍ତି। ତ ଚାଲନ୍ତୁ ଡାଇରେକ୍ଟ ବୁଝି ନେବା ତାଙ୍କ ପାଖରୁ କେଉଁ ସାର ଦେଇଥିଲେ ବା କେତେ ଦିନରେ ଚାରାକୁ ସେ ରୋଇଥିଲେ ବା ରୋପଣ କରିଥିଲେ, ଏଇସବୁ ବିଷୟରେ ଡିଟେଲ୍ସ ବୁଝି ନେବା। ଏ ଦେଖନ୍ତୁ, ଇଏ ହେଉଛି ଆମର ପୂର୍ଣ୍ଣିମା ଭେରାଇଟି, ଇଏ ହେଉଛି ଆପଣଙ୍କର ନର୍ମାଲ ଧାନ। ଆ ଭିତରେ ଫରକ ବି ଦେଖିପାରୁଛନ୍ତି। ଇଏ ବି ବହୁତ, ଇଏ ଯେତେ ଦିନରେ ରୁଆ ହେଇଥିଲା, ଇଏ ବି ସେତେ ଦିନ ରୁଆ ହେଇଥିଲା, କିନ୍ତୁ ଇଏ ଅଧିକ ପିଲ ଦେଇଛି, ତା ଅପେକ୍ଷା ଇଏ ଅଧିକ ବି ଉଚ୍ଚା ବି ହେଇଛି। ପୁରା ଫିଲ୍ଡ ବହୁତ ସୁନ୍ଦର ଭାବରେ ହେଇଛି ଏଇଠି। ବିଗତ ଥର ବି ହେଇଥିଲା, ଭଲ ଆଦାୟ ହେଇଥିଲା, ଆପଣମାନେ ଦେଖିପାରୁଛନ୍ତି। ତେବେ ତ ଚାଲନ୍ତୁ ଦେଖିନେବା ଅଲଗା ଆଉ କେଉଁ ଭେରାଇଟି ଲାଗିଛି ବା ଆମର ପୂର୍ଣ୍ଣିମା ଭେରାଇଟି କେମିତି ଆସୁଛି।
ମଇଁଷା ଲାଗିଛି ତ।
20, 21, 22, 23, 24, 25, 26।
30ଟା 8 କିଲୋ ଅଛି।
ଧାନ ପିଲେଇଲା, ବୁଝିଲ ନା? ଆମେ ବି ରୋଇ ନଥିଲୁ ଏତେ ଗହଳି କରିକି ଗୋଟେ ଦିଟା ଗୋଟେ, ନହେଲେ ଆଉ ତଳି ବଳକା ହେଲା ଜାଣିନି, ଗୋଟେ ଦିନେ ତଳି ସେ ଗଦା।
ଏଠାରେ 33ଟା ପିଲା ଅଛି।
ଧାନ ପିଲଉଛି ଯେ।
ତେବେ ଚାଲନ୍ତୁ ତାହେଲେ ମୁଁ ଆପଣଙ୍କୁ ମିଶାଇ ଦେଉଛି ଆମର ଯାହା ନୁଜୀବୀଡୁ କମ୍ପାନୀର ଆସିଛନ୍ତି MO sir, marketing officer sir ଶ୍ରୀଯୁକ୍ତ ବଣ୍ଟି ବିଶ୍ୱାଳ ସାର୍, ଆଉ ତାଙ୍କ ସହିତ ଆମର ଚାଷୀ ଭାଇ ଅଛନ୍ତି, ତାଙ୍କ ସହିତ ବି ମୁଁ ଆପଣଙ୍କୁ ମିଶାଇ ଦେଉଛି। ତ ସେ ଭାଇ କେଉଁ ଭେରାଇଟି କରିଛନ୍ତି ବା କେତେ ଦିନରେ, କେତେ ଦିନ ହେଲାଣି ତାର ଗଛକୁ, ଆଉ କେତେ ସଂଖ୍ୟାରେ ସେ ପିଲ ଦେଇଛି, ଭାଇ ସେ ଭେରାଇଟି ଯେଉଁ କରିକି ସେ ଖୁସି ଅଛନ୍ତି ନା ନାହିଁ, ତାହା ମଧ୍ୟ ଜାଣିନେବା ଆମେ ଡିଟେଲ୍ସରେ। ତ ସାର୍, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରଷ୍ଟ ଫାର୍ମର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ।
ନମସ୍କାର। ଆପଣଙ୍କ ପରିଚୟଟା ସଂକ୍ଷିପ୍ତରେ ଦେଇଦିଅନ୍ତୁ।
ହଁ, ମୁଁ ବିନୋଦ ମହାନ୍ତି, ଗ୍ରାମ ମୋର ସାବୁଳିଆ, ଦେଶବନ୍ଧ ଘାଇ ପାଖରେ ଆମର ବିଲ ଚାଷ ହେଇଛି।
ତ ଆପଣ ସାର୍ ଏ ଯେଉଁ ଭେରାଇଟି କରିଛନ୍ତି, ତ ଭେରାଇଟିର ନାଁ କ'ଣ ସାର୍?
ଏଇଟା କ'ଣ ନୁଜୀବୀଡୁ ସିଡ୍ସର ଆମର ପୂର୍ଣ୍ଣିମା ଧାନଟା।
ପୂର୍ଣ୍ଣିମା ଧାନ।
ହଁ, ମୁଁ ଆଣିକିରି 15 କିଲୋ ଆଣିକିରି 6 ଭରଣ ବିଲ ଚାଷ କରିଛି।
15 କିଲୋ ଲଗେଇଛ ରେ 6 ଭରଣ ଚାଷ?
6 ଭରଣ।
6 ଭରଣ ହେଇଗଲା, ପ୍ଲସ୍ ହେଲା।
ତଳି ଆହୁରି ବଳକା ଥିଲା ଆମର। ଆହୁରି ବହୁତ ବଳକା ଥିଲା, ଆହୁରି ଭରଣ ଯାଇଥାନ୍ତା। ବର୍ତ୍ତମାନ ମୁଁ ଆଣିଥିଲି, ମାସେ ତଳି ହେଲା ପରେ ରୋଇଲି। ଧାନ ରୋଇଲା ପରେ ବର୍ତ୍ତମାନ ମାସେ 4-5 ଦିନ ଧାନ ହେଲାଣି। ଏତିକି ହେଇଛି।
ଆପଣ ରୋଇଲାଠୁ ମାସେ 5 ଦିନ ହେଇଛି।
ଧାନ ହଁ। ହେଇଗଲାଣି।
ତାହେଲେ 35 ଦିନର ଧାନ ଗଛ।
ଧାନ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଇଏ ପିଲେଇଛି ବି, ଠିକ ପିଲେଇଛି। 30ରୁ 32 ବର୍ତ୍ତମାନ ପିଲେଇଛି ଧାନ। ଯଦି ଆମର ଧାନ ଯଦି ଭଲ ହୁଏ, ଆଗକୁ ଭାଇ ବନ୍ଧୁ ଆମର ସବୁ ବି ଚାଷ ବି କରିବେ।
ଆଚ୍ଛା, ତ ଆପଣମାନେ ତ ଡାଇରେକ୍ଟ ଶୁଣିଲେ ଆମର ଚାଷୀ ଭାଇ ଯେ କରିଛନ୍ତି ଆପଣଙ୍କର ପୂର୍ଣ୍ଣିମା ଧାନ, ସେ ତାର ପିଲେଇଛି, 30ରୁ 32 ପିଲ ଦେଇଛି। ଆଉ ଆପଣ ଏଇ ଯେଉଁ ଯାହା ଆପଣ ଯେତିକି ଇନଭେଷ୍ଟ କରିଛନ୍ତି, ସେ ହିସାବରେ ଆପଣଙ୍କର ପିଲ ଦେଇଛି, ଆପଣ ଖୁସି ଅଛନ୍ତି ଭେରାଇଟିରେ?
ବହୁତ ଖୁସି ଅଛି। ବର୍ତ୍ତମାନ ସୁଦ୍ଧା ଧାନ ପିଲ ଯାହା ଠିକ ଅଛି, ଭଲ ଅଛି।
ଭଲ ଅଛି।
ଆଗକୁ ଅମଳ ଅନୁସାରେ ଦେଖିବା।
ଆଚ୍ଛା, ତ ଆପଣଙ୍କର ଯେଉଁ ଅଲଗା ଭେରାଇଟିରେ ଯେମିତି ଆପଣଙ୍କର ମସୁରୀ ଧାନ ଆସିଲା, ଯେମିତି ଧସା ରୋଗ ଲାଗୁଛି ବା ମିଳା ରୋଗ ଲାଗୁଛି ବା ଚକଡ଼ା ରୋଗ ଲାଗୁଛି, ସେଇ ଟାଇପ୍ର କିଛି ସିମ୍ପଟମ୍ ଦେଖୁଛି କି ଭେରାଇଟି?
ନାଇଁ, ସେ ତ ରୋଗ ଫୋଗ ବର୍ତ୍ତମାନ ସୁଦ୍ଧା କିଛି ନାହିଁ, ଦେଖୁଛନ୍ତି ଧାନ ପିଲ ଆପଣ।
ଧାନ ତ ବହୁତ ସୁନ୍ଦର ଅଛି।
ହଁ।
ତ ତାହେଲେ ଅଲଗା ଯେଉଁ ଭେରାଇଟି ଯେଉଁ ତୁଳନାରେ ଆପଣଙ୍କର ପୂର୍ଣ୍ଣିମା ଭେରାଇଟିକୁ ରୋଗ କମ ଲାଗୁଛି?
ରୋଗ କମ ଲାଗୁଛି। ବର୍ତ୍ତମାନ ତ ସାଇଡ୍ରେ ବି ଅଛି ଅଲଗା ଭେରାଇଟି।
ଅଲଗା ଭେରାଇଟି ବି ଆପଣ ଦେଖିପାରନ୍ତି। ତ ବହୁତ ସେମ୍ ଟାଇମ୍ରେ ରୁଆ ହେଇଛି, କିନ୍ତୁ ଏ ଭେରାଇଟି ଅଲଗା ତା ତୁଳନାରେ ବହୁତ ଛୋଟ ଅଛି ଇଏ, ବା ଆଦାୟ ବି ଆପଣ ଏଇଟାରୁ ଏତେ ପାଇପାରିବେନି। କିନ୍ତୁ ଆପଣ ପୂର୍ଣ୍ଣିମା ଭେରାଇଟି ଦେଖୁଛନ୍ତି, ସେଇଟାରେ 30ରୁ 25, 30ରୁ 32 ପିଲ ଦେଇଛି। ତା ସହିତ ଗଛ ବି ଗୋଟେ ସମାନର ଅଛି। ଆପଣ ଦେଖୁନାହାନ୍ତି କୋଉଠି ବି ରୋଗ ଲାଗିଛି ବା କିଛି ଖରାପ ଅଛି ବାଡ଼ରେ। ଏବେ ତ ଆପଣ ଦେଖିଲେ କି ଆମର ଚାଷୀ ଭାଇ ଯେଉଁ କହିଲେ, ସେ ଯେଉଁ କେତେ ପରିମାଣରେ ଖୁସି ଅଛନ୍ତି ବା ଆପଣଙ୍କର ସେ ଯେଉଁ ଧାନ କରିଛନ୍ତି ତା କେତେ ପିଲ ଆସିଲା, ଡିଟେଲ୍ସ ଆପଣ ଜାଣିଲେ। ଚାଲନ୍ତୁ ଆମର ଏମଓ ସାର୍ଙ୍କ ପାଖରୁ ଶିଖି ମାନେ ଜାଣିନେବା ସେ ଚାଷୀ ଭାଇଙ୍କୁ କ'ଣ କହିବେ ବା କେତେ ପରିମାଣର ଆଦାୟ ଆସୁଛି ବା ଅଲଗା କେଉଁ ଜାଗାରେ ଏଇଟା ଲାଗିଥିଲା, ତା ବିଷୟରେ ଡିଟେଲ୍ସ ଜାଣିନେବା। ସାର୍, ଆପଣ ତ ଏବେ ଶୁଣିଲେ ଆପଣ ଚାଷୀ ଭାଇ ଯାହା କହିଲେ, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏ ଯେଉଁ ଆପଣଙ୍କର ପୂର୍ଣ୍ଣିମା ଭେରାଇଟି?
ନିଶ୍ଚିତ ଭାବରେ ଇଏ ତ ନୁଜୀବୀଡୁ ସିଡ୍ସର ପୂର୍ଣ୍ଣିମା NP 210 ଯେଉଁ ଭେରାଇଟି ବର୍ତ୍ତମାନ ଲାଗିଛି, ଏ ଫିଲ୍ଡରେ ଆମେ ବୁଲିବାକୁ ଆସିଥିଲେ, ଭାଇଙ୍କଠୁ ମଧ୍ୟ ଫିଡ଼ବ୍ୟାକ୍ ନେଉଥିଲେ। ଏ ଧାନ ଓଡ଼ିଶାର ବିଭିନ୍ନ କୋଣ ବିକୋଣରେ ଭଲ ଭାବରେ ପରୀକ୍ଷଣ କରିକି ବହୁତ ବଢ଼ିଆ ବଢ଼ିଆ ଉଚ୍ଚକୋଟୀର ଚାଷୀମାନଙ୍କ ପାଖରେ ମଧ୍ୟ ଏ ଧାନକୁ ଡେମନଷ୍ଟ୍ରେସନ୍ ହିସାବରେ ପୂର୍ବ ବର୍ଷ କମ୍ପାନୀ ସବୁ ଜାଗାରେ ଡେମନଷ୍ଟ୍ରେସନ୍ କରିଥିଲା। ସେଇଥିରୁ କେନ୍ଦ୍ରାପଡ଼ାରେ ମୁଁ ଗୋଟେ ଫିଲ୍ଡରେ ମଧ୍ୟ ନିଜେ ଯାଇକି ଫିଡ଼ବ୍ୟାକ୍ ନେଇଥିଲି। ବହୁତ ସୁନ୍ଦର କେଣ୍ଡା, ବହୁତ ଭଲ ଇଲ୍ଡ ଆସିଥିଲା। ତାଙ୍କ ଭିଡ଼ିଓ ମଧ୍ୟ ମୋ ପାଖରେ ଅଛି, ତା ମଧ୍ୟ ଆପଣଙ୍କୁ ଦେଖେଇ ପାରିବି। କିନ୍ତୁ ଏଇ ଚାଷୀ ଭାଇଙ୍କୁ ମୁଁ ନିଜେ ଭରସା ଦେଇଥିଲି, ଯେହେତୁ ଏଇ ଧାନ କରନ୍ତୁ ଏବଂ ଭଲ ଇଲ୍ଡିଂ ଆସିବ। ମୋ ଭରସାରେ ସିଏ 15 କେଜି ଧାନ ଆଣିକି ରୋଇଥିଲେ, ଯାହାକି ମୁଁ ବର୍ତ୍ତମାନ ଫିଲ୍ଡ ଦେଖିବାକୁ ଆସିଛି। ଏବଂ ଆମେ ମଧ୍ୟ ପୁଣି ଥରେ ଆସିବା ଏଇ ଫିଲ୍ଡକୁ ଯେତେବେଳେ ଅମଳ ହେବ ଏବଂ ତାଙ୍କଠୁ ସଠିକ୍ ୟାର ଧାନର ବିବରଣୀ ବିଷୟରେ ଜାଣିବା ଏବଂ କେତେ ପରିମାଣର ଇଲ୍ଡିଂ ପାଇଲେ, କେତେ କ୍ୱାଲିଟିର ଧାନ ହେଲା, ସେଟା ମଣ୍ଡି କେତେ ଦୂର ସପୋର୍ଟ କରୁଛି, ଓଜନ କୁଇଣ୍ଟାଲ କେତେ ଆସୁଛି ବସ୍ତା ଓଜନ ପ୍ରତି, ତାହା ମଧ୍ୟ ଦେଖିବା। ତାପରେ ଆମେ ମଧ୍ୟ ଚେଷ୍ଟା କରିବା ଅଲଗା ଲୋକମାନଙ୍କୁ ଜଣାଇବା ପାଇଁ ପୂର୍ଣ୍ଣିମା ଭେରାଇଟି ବିଷୟରେ।
ଆଚ୍ଛା, ତ ଆପଣ ତ ମାନେ ଆପଣମାନେ ତ ଡିଟେଲ୍ସ ଜାଣିଲେ ବା ଆମର ଏମଓ ସାର୍ ବି ଯାହା କହୁଛନ୍ତି, ତ ଆପଣମାନେ ବି ଯଦି ଚାହୁଁଛନ୍ତି ଏ ଭେରାଇଟି କରିବା ପାଇଁ, ତ ଆମେ ଏ ବର୍ଷ ଆପଣଙ୍କୁ ରିଜଲ୍ଟ ଦେଖେଇବୁ ଯେ କେଉଁ ଟାଇପ୍ର ଆସିଲା ବା କେତେ ପରିମାଣର ଆଦାୟ ଆସିଲା। ଆଉ ଚାଷୀ ଭାଇମାନଙ୍କର ସମସ୍ତଙ୍କଠୁ ମୁଖ୍ୟ ସମସ୍ୟା ରହିଲା ମଣ୍ଡିରେ ଯେଉଁ ଧାନ ଯାଉନାହିଁ, ତା ଏଗନେଷ୍ଟ ବି ଆପଣ ଏ ଧାନ କରିପାରିବେ କି ନାହିଁ, ସେ ଆମେ ଲାଷ୍ଟରେ ଜାଣିବା। ତ ଆଜି ତ ଆମର ଦେଖିଲେ ଆମର ପୂର୍ଣ୍ଣିମା ଭେରାଇଟିର 30ରୁ 35 ଦିନ ଯେତେବେଳେ ଗଛ କହୁଛୁ, ସେଇ ସମୟରେ ଗଛର ଅବସ୍ଥା କେମିତି ରହୁଛି, କେତେ ପରିମାଣର ପିଲଉଛି, ଗଛରେ ରୋଗ ପ୍ରତିରୋଧକ ଶକ୍ତି କେତେ ପରିମାଣର ଅଛି, ଆପଣ ନିଜେ ବି ଦେଖିପାରୁଥିବେ ସାଇଡ଼୍ ପଦରକୁ ଆଉ ପୂର୍ଣ୍ଣିମା ଭେରାଇଟିକୁ। ଆଉ ମୁଁ ଆପଣଙ୍କୁ ଅଧିକ ବା କ'ଣ କହିବି, ଆପଣ ନିଜେ ବି ଦେଖିପାରୁଛନ୍ତି। ତ ଆଜି ଆମେ ଏଇଠି ରହିବା, ପୁଣି ଦେଖାହବ ପୁଣି ଆଉ ଗୋଟେ ଧାନ ଫିଲ୍ଡରେ ବା ଆପଣଙ୍କୁ ପୂର୍ଣ୍ଣିମା ଭେରାଇଟିର ପୁଣି ଗୋଟେ ଯେଉଁ ଫାଇନାଲ୍ ପ୍ରଡ଼କ୍ଟ ଆସିଲା ପରେ ମୁଁ ଆପଣଙ୍କୁ ପୁଣି ନିଶ୍ଚୟ ଆସିବି। ସେଥିପାଇଁ ଆଜି ବିଦାୟ ଦିଅନ୍ତୁ। ଆଜି ଏଇଠି ରହିଲେ, ପୁଣି ଦେଖାହବ ନୂଆ ଭିଡ଼ିଓରେ।